ବିଧାୟକ ପ୍ରାର୍ଥୀ ଆକ୍ୟୁବ୍ ଖାନଙ୍କ ଜୋରଦାର ନିର୍ବାଚନ ପ୍ରଚାର। ହରିଅନ୍ତା ପଞ୍ଚାୟତ ବିଲତେରୁଆ ଗ୍ରାମରେ ରବିବାର ସନ୍ଧ୍ୟାରେ ଏକ ସଭା କରି କଂଗ୍ରେସର ସଫଳତା ଓ 24 ବର୍ଷରେ ବିଜେଡିର ଦୁର୍ନୀତି ଶାସନ ଉପରେ ସମାଲୋଚନା କରିଥିଲେ। କଂଗ୍ରେସ ରାଜନୀତିରେ ମୁଁ ଅଛି, ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ରହିବି ବୋଲି କହିଥିଲେ। ପଞ୍ଚାୟତର ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ବୁଝିଥିଲେ। ବ୍ଲକ କଂଗ୍ରେସ ସଭାପତି ଆଶୁତୋଷ ବରାଳ ରାଜ୍ୟର ଉନ୍ନତି ପାଇଁ କଂଗ୍ରେସ ସରକାରଙ୍କୁ ସମର୍ଥନ କରିବା ସହିତ ବିଧାୟକ ପ୍ରାର୍ଥୀ ଆକ୍ୟୁବ୍ ଖାନଙ୍କୁ ବହୁ ସଂଖ୍ୟାରେ ହାତ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ନିବେଦନ କରିଥିଲେ।
ଘରକୁ ଯାଉଛନ୍ତି ଆଉ ସାଲେପୁରରେ ରହୁଛନ୍ତି। ଆପଣମାନଙ୍କୁ ଏତିକି କହୁଛି, ଏଭଳିଆ ଭଲ ଲୋକ ମିଳିବା ବହୁତ କଷ୍ଟ, ଯିଏ 4 ବର୍ଷ ଆପଣଙ୍କ ପାଇଁ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେଇଛନ୍ତି। ସମସ୍ତେ କଂଗ୍ରେସ ଲିଡର ହେଇଛନ୍ତି, ଛାଡ଼ି ପଳେଇଛନ୍ତି, କିନ୍ତୁ ଏ ଲୋକ ଭାଇ ଆମର କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି। କେମିତି ଆପଣମାନେ ଭାଇକି ସମର୍ଥନ ଦେବେ, ଭାଇ ଜିତିବେ, ସେଥିପାଇଁ ଆପଣମାନଙ୍କର ସହଯୋଗ ସହାନୁଭୂତି ବହୁତ ଦରକାର।
କାର୍ଯ୍ୟକ୍ରମରେ କଂଗ୍ରେସର ବହୁ ବରିଷ୍ଠ ନେତୃମଣ୍ଡଳୀଙ୍କ ସହ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମୁଁ ଆକିବ ଖାନ, କଟକ ଜିଲ୍ଲା ମାଇନରିଟି ଚେୟାରମ୍ୟାନ୍, କଂଗ୍ରେସ କମିଟି। ଆମେ ଆଜ୍ଞା 48ଟା ପଞ୍ଚାୟତ ଦାୟିତ୍ୱରେ ମୁଁ ଅଛି। ଯେହେତୁ କଂଗ୍ରେସ ଦଳ ମୋତେ ଟିକେଟ୍ ଦେଇଛି, ଏଇଠୁ ଏମଏଲଏ ପ୍ରାର୍ଥୀ କରିଛି। ମୁଁ ଆମର ଆଜିକୁ 5 ବର୍ଷ ହେଲା ଦାୟିତ୍ୱରେ ଥିଲି ସାଲେପୁର ଟାଙ୍ଗି ନିର୍ବାଚନ ମଣ୍ଡଳୀର। ମୁଁ ଲୋକଙ୍କର ଘରେ ଘରେ ଯାଇକି, ଲୋକଙ୍କର ପଞ୍ଚାୟତ ପଞ୍ଚାୟତ ବୁଲିକି ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଯାହା ମୌଳିକ ସମସ୍ୟା ଅଛି ତାଙ୍କର, ସେଗୁଡ଼ାକ ଆମେ ଅଲରେଡ଼ି ନୋଟ୍ ଡାଉନ୍ କରିକି ରଖିଛୁ। ତା ସହିତ ଯାହା ଯାହା ଆମେ ସରକାରଙ୍କୁ ପ୍ରତିବାଦ ଜଣେଇକି ଯେତିକି କରିବା କଥା ଆମେ କାମ ବି କରେଇଛୁ। ଏବେ ଆମେ ଆଉ ଥରେ ସେକେଣ୍ଡ ରାଉଣ୍ଡ ସାରା ସାଲେପୁର, ସାରା ଟାଙ୍ଗି ବୁଲିକି ଲୋକମାନଙ୍କ ସହିତ ଦେଖା ହେଉଛୁ। ଯେହେତୁ ନିର୍ବାଚନ ସମୟ, ଆମେ ଲୋକଙ୍କୁ କହୁଛୁ କି ସେମାନେ ବୁଝନ୍ତୁ, ଆଉ ଲୋକମାନେ ବି ବୁଝିଲେଣି, କଂଗ୍ରେସ ଦଳ ମୁହାଁ ହେଲେଣି, ସମସ୍ତେ କଂଗ୍ରେସ ଦଳ ସାଙ୍ଗରେ ଯୋଡ଼ି ହେଉଛନ୍ତି। ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଏଇଠି ଗୋଟେ ଲୋକଙ୍କ ସହିତ ରହିକି ତାଙ୍କ କାମ କରିବା ପାଇଁ, ଗୋଟେ ତାଙ୍କର କର୍ମୀ ହେଇ ରହିବା ପାଇଁ ଚିନ୍ତା କରିକି ଆସିଛୁ। ଆଗରୁ ଯେଉଁ ସବୁ ଦଳୀୟ ଲୋକ ଏଇଠି ରହିଛନ୍ତି, ସେ ନିଜ ଲୋକ ସ୍ୱତନ୍ତ୍ର ତିଆରି କରିବା ଚିନ୍ତାରେ ରହିଲେ। ତାଙ୍କ ଲୋକ କେମିତି ତାଙ୍କ ସମସ୍ୟାକୁ ନ ଦେଖି ସେ କେମିତି ନିଜେ ତାଙ୍କ ଉନ୍ନତି ହେବ ସେ ଚିନ୍ତାଧାରା ନେଇକି ଚାଲିଥିଲେ। କିନ୍ତୁ କଂଗ୍ରେସ ଦଳ ଏଥର ଯେଉଁ ଆମକୁ ଦେଇଛି ସୁଯୋଗ ଲୋକଙ୍କ ପାଇଁ କାମ କରିବା ପାଇଁ, ଆମେ ଚିନ୍ତାଧାରା ନେଇକି ଆସିଛୁ କି ଆମେ ସାଧାରଣ ଲୋକଙ୍କ କର୍ମୀ ହେବୁ, ସାଧାରଣ ଲୋକଙ୍କ ଆବାଜ ହେବୁ। ଏ ଯେଉଁ ଥାନା, ଏ ଯେଉଁ ବ୍ଲକ, ଏ ଯେଉଁ ତହସିଲ, ଆ ଭିତରେ ଯେଉଁ ଦଳୀୟ କର୍ମକର୍ତ୍ତା ଭଳିଆ ଲୋକମାନେ କାମ କରୁଛନ୍ତି, ତାକୁ ବନ୍ଦ କରି ସାଧାରଣ ଲୋକଙ୍କର କାର୍ଯ୍ୟ କେମିତି ହେବ ସେ ବିଷୟରେ ଚିନ୍ତା କରି ଆମେ ସବୁ ପ୍ରକାର ସମସ୍ୟାକୁ ସଲ୍ଭ କରିବୁ। କଂଗ୍ରେସ ଦଳକୁ ସାଥ ଦିଅନ୍ତୁ। ଏ ଯେଉଁ ବିଜେପି ବିଜେଡି ମେଣ୍ଟ ସରକାର ବି ଆପଣ ଦେଖିଲେ, କଂଗ୍ରେସ ଦଳ କାଳେ ସରକାର କରିନେବ ବୋଲି ଡରିକି ସେମାନେ ସେ ମେଣ୍ଟଟାକୁ ଲୁଚେଇ ଦେଲେ, ଭାଙ୍ଗି ନାହାନ୍ତି। ଆପଣମାନେ ଠିକ୍ ଭାବରେ ବୁଝିପାରୁଛନ୍ତି ଏ ବିଜେପି ଓ ବିଜେଡି କେମିତି ଆପଣଙ୍କୁ ଭୂତେଇ ଭଣ୍ଡେଇକି ସରକାର ଚଲେଇଛନ୍ତି। ଯଦି ଆପଣମାନେ କଂଗ୍ରେସ ଦଳକୁ ଆଗକୁ ଆଣନ୍ତି, ସାଥ ଦିଅନ୍ତି, କଂଗ୍ରେସ ଦଳକୁ ନିର୍ବାଚିତ କରି ଆଣନ୍ତି, କଂଗ୍ରେସ ଦଳ ଆଜି ନୁହଁ, ଯେବେଠୁ ଦେଶ ସ୍ୱାଧୀନ ହେଇଛି ସେବେଠୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଇଁ କାମ କରିଆସିଛି, ଆଗକୁ ବି କାମ କରିବ, ଦେଶକୁ ଗଢ଼ିଛି। ଆମେ ସାଲେପୁର ଟାଙ୍ଗି ଅଞ୍ଚଳରୁ ଆରମ୍ଭ କରିବୁ, ଏଇଠୁ ଷ୍ଟେଟ୍ରୁ ନେଇକି ସେଣ୍ଟର ଯାଏଁ ସବୁ ଜାଗାରେ କଂଗ୍ରେସ ଲୋକ ସାଧାରଣ ଲୋକଙ୍କ କାମ କାର୍ଯ୍ୟ ପରେ ପ୍ରଥମ କର୍ତ୍ତବ୍ୟ ରହିବ କି ଯେଉଁ ବ୍ଲକ, ତହସିଲ ଆଉ ଥାନାରେ ସାଧାରଣ ଲୋକଙ୍କ ଜାଗାରେ ଯେଉଁ ଦଳୀୟ କାମ ସିଷ୍ଟମ ଚାଲିଛି ଆଜ୍ଞା, ଗଲେ ସବୁଠୁ ପ୍ରଥମେ ଯେଉଁ ପଚାରୁଛନ୍ତି କି ତମେ କେଉଁ ଦଳରୁ ଆସିଛ, ସେ ସିଷ୍ଟମକୁ ବନ୍ଦ କରେଇକି ସାଧାରଣ ଲୋକଙ୍କର କେମିତି ଅସୁବିଧା ସୁବିଧା ସଲ୍ଭ ହେବ ସେଟାକୁ ସବୁଠୁ ପ୍ରଥମେ ଆମେ ତାକୁ ଚେଞ୍ଜ କରିବୁ।
କଟକ ଟାଙ୍ଗିରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।